ତ ହ୍ୟାଲୋ ଗାଏଜ, ଶୁଭ ସକାଳ। ପୁଣି ଗୋଟେ ନୂଆ ଅଧ୍ୟାୟକୁ, ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଆପଣଙ୍କର ଗୁରୁବାର। କାଲି ଅଲରେଡ଼ି ଦୁଇଟା ଭିଡ଼ିଓ ଦେଇଥିଲି। ତା ଭିତରୁ ଗୋଟିଏ ହେଇଥିଲା ହେଉଛି ରୟାଲ ଓଡ଼ିଶା ଅପେରାର ଭିଡ଼ିଓ ଦେଇଥିଲି। ତ ଉପରଓଳି ଦେଇଥିଲି ଯାତ୍ରା ଦିବ୍ୟ ସୁନ୍ଦରର ଭିଡ଼ିଓଟି ପକାଇଥିଲି, ଯେଉଁ ଆଖଡ଼ା ପୂଜା ତାଙ୍କର ଚାଲିଛି। ତ ଆଜି ଏ ଯେଉଁ ଭିଡ଼ିଓଟି ଦେବି ଆପଣଙ୍କୁ, ଦେବି ଚ୍ୟାଲେଞ୍ଜ ଅପେରା। ଜାଣିଥିବେ, ତପୁ ବାବୁ ତାଙ୍କର ଅନର୍ ଅଛନ୍ତି ଚ୍ୟାଲେଞ୍ଜ ଅପେରାର। ଆଉ ଚ୍ୟାଲେଞ୍ଜ ଅପେରାର ବି ଏ ବର୍ଷ ଭଲ ଭଲ ସବୁ କଳାକାରଙ୍କୁ ନେଇକି ତାଙ୍କ ଭଲ ଟିମ୍ ଗଠନ କରିକି ପୁରା ଜବରଦସ୍ତ ମଇଦାନରେ ପୁରା ରାଜ କରିଚାଲିଛି ଚ୍ୟାଲେଞ୍ଜ ଅପେରା। ଭଲ ଭଲ ନାଟକ ମଧ୍ୟ କରିଛି, ତୁ ମୋ ବଜରଙ୍ଗୀ, କଟି କଟି ଡବଲ କଟି, ଏମିତି ଆହୁରି ଗୁଡ଼ାଏ ନାଟକ ଅଛି। ତ ଖାସ୍ କରି ବହୁତ ବନ୍ଧୁମାନେ କିଛି ଯେତେବେଳେ ପୂର୍ବରୁ ଭିଡ଼ିଓ ପକାଉଥିଲି, ଆପଣମାନେ କମେଣ୍ଟ କରୁଥିଲେ ଲିପୁ ଭାଇଙ୍କର ଭିଡ଼ିଓ ସିନ୍ ଦେବା ପାଇଁ। ବହୁତ ଅଛନ୍ତି ସବସ୍କ୍ରାଇବର ବନ୍ଧୁମାନେ, ଯେଉଁମାନେ କି ଲିପୁ ଭାଇକୁ ପସନ୍ଦ କରନ୍ତି କି ବଳିଆ ଭାଇକି ପସନ୍ଦ କରନ୍ତି, ଏମିତି ଅଛନ୍ତି ବହୁତ ସାରା ବନ୍ଧୁ। ତ ଖାସ୍ କରି ସେଇମାନଙ୍କ ପାଇଁ ଭିଡ଼ିଓଟି ମାନେ ଅପଲୋଡ଼ କରୁଛି। ଲିପୁ ଭାଇଙ୍କ ସିନ୍ ଅଛି ଏଇ କଟି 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 ଡବଲ କଟି, ଚ୍ୟାଲେଞ୍ଜ ଅପେରାର ଏ ବର୍ଷର ସୁନ୍ଦର ନାଟକ। ତ ଅଲରେଡ଼ି ଚ୍ୟାଲେଞ୍ଜ ଅପେରା ଏବେ ତାର କ'ଣ କହିବି, ତାର ଅଲରେଡ଼ି ପାର୍ଟି ବାହାରିଗଲାଣି କ୍ୟାମ୍ପରେ। ତ ଲିପୁ ଭାଇଙ୍କର ସୁନ୍ଦର ସିନ୍ ଭିଡ଼ିଓ ଦେଇଛି, ଦେଖିବେ। ମାନେ ଏଥିରେ ଲିପୁ ଭାଇଙ୍କୁ ଦେଖିବେ, ଗୋଟେ ଯେଉଁ ରଙ୍ଗମହଲରେ ଯେଉଁ ପାର୍ଟଟା କରୁଥିଲେ ମୁନୁ ପଣ୍ଡା, ସେଇ ପାର୍ଟ ଲିପୁ ଭାଇ ଏଥିରେ କରୁଛନ୍ତି। ତ ଲିପୁ ଭାଇ ଜାଣିଥିବେ, ସିଏ ଜଣେ ଭଲ ଆଙ୍କରିଂ କରନ୍ତି, ତା ସାଙ୍ଗକୁ ପୁରା ହ୍ୟାଣ୍ଡସମ୍ ଷ୍ଟାଇଲିଷ୍ଟ ଟୋକା ସିଏ। ମାନେ ପାର୍ଟ ବି ସୁନ୍ଦର କରନ୍ତି, ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ ପାର୍ଟ ସିଏ କରନ୍ତି। ଆଉ ତାଙ୍କର ତ ରୟାଲ୍ ଚ୍ୟାଲେଞ୍ଜରେ ଥିଲାବେଳେ ବହୁତ ସାରା ଭିଡ଼ିଓ ପକେଇଛି, ଆପଣମାନେ ଦେଖିଥିବେ। ଫ୍ୟୁରିୟସ୍ କେତେବେଳେ କରିଦେବେ, କେତେବେଳେ କମେଡ଼ି କରିଦେବେ। ତ ଯାହା ବି ହଉ, ଗୋଟେ ସେ ଭଲ କଳାକାର। ତ ଭିଡ଼ିଓ ବାବଦରେ ମୁଁ ବିଶେଷ କିଛି ଆପଣମାନଙ୍କୁ କହିବିନି। ୱେଲ୍, ଆପଣମାନେ ଚ୍ୟାଲେଞ୍ଜ ଅପେରାର ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଭିଡ଼ିଓଟି ହେଇଥାଏ, ତ ଦୟାକରି ଭିଡ଼ିଓଟିକୁ ସେୟାର କରିବେ। ଏବଂ ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ସବୁ ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଲିପୁ ଭାଇଙ୍କର ସିନ୍ ଦେଖିବା। ଗୋଟେ ସୁନ୍ଦର ଦମଦାର ସିନ୍ ଅଛି।
ଥାଉ, ମୁଁ ଟେରା ହେଇଯିବି, ଥାଉ ଥାଉ। ସେମିତିରେ ତ ଏ ବୟସରେ ମତେ ଠିକ ଭାବରେ ଦେଖାଯାଉନି, ଆଉ ଆଖି ଟେରା ହେଇଗଲେ ଅସୁବିଧା ହବ।
ଏ ମା, ତୁ ମୋ ସହିତ ଖିଆଲି କରୁଛୁ?
ତୁ ସେମିତି କହୁଛୁ ଆଉ ଦେଖି ଆଖି ଟେରା ହେଇଯିବ। ତୁ ଏମିତି ମତେ କଣ ଦେଖେଇବୁ କି?
ଜହ୍ନଠାରୁ ସୁନ୍ଦର, ସୂର୍ଯ୍ୟଙ୍କ ଠାରୁ ଆହୁରି ବଳିଆନ। ଦେଖିଲେ ତୋ ଆଖି ଖୁସି ହେଇଯିବ, ଖୁସିରେ ତୋ ପେଟ ପୁରିଯିବ।
ଏ ଟୋକା, ଇରେ ତୁ କାହାକୁ ପସନ୍ଦ କରୁଛୁ ନା କଣ?
ମୋର ତ ସବୁ ପସନ୍ଦ। ତୁ ପସନ୍ଦ, ବଡ଼ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ସବୁ ପସନ୍ଦ।
ଇରେ ତୁ କାହାକୁ ବାହା ହେବାକୁ ପସନ୍ଦ କରୁଛୁ ନା କଣ? ଆମ ବିନୁ ଯୋଉ ଝିଅକୁ ବାହା ହେବାକୁ ଠିକ କରିଛି, ତାକୁ ଦେଖିଛୁ ଟି? କେତେ ସୁନ୍ଦରିଆ ଝିଅଟିଏ। ଠିକ ସେମିତି ତୁ କାହାକୁ ପସନ୍ଦ କରୁଛୁ ନା କଣ?
ସମସ୍ତଙ୍କ ପାଖରେ ଯାହା ଲେଖା ହେଇଛି, ମୋ ପାଖରେ କଣ ସେଇଆ ଲେଖା ହବ? ମାଲୋ, ମୁଁ ପରା ହୁଣ୍ଡାଟା। 25 ବର୍ଷ ତଳେ ତୁ ଯଦି ମତେ ସେ ହସ୍ପିଟାଲ ଉଠେଇ ଆଣିନଥାନ୍ତୁ, ତାହେଲେ ମୁଁ ସେ ଅଳିଆ କଥାରେ ପଡ଼ି ମରି ଯାଇଥାନ୍ତି। ତାହେଲେ ସେ ଅଳିଆମାନଙ୍କ ସହିତ ରହି ଅଳିଆ ହେଇଯାଇଥାନ୍ତି।
ବନ୍ଦ କର। ସବୁବେଳେ ସେ ଗୋଟିଏ କଥା। ତୁ ସତ କହିଲୁ, ମୋ ଆଶୁତୋଷ ତୋତେ ଖରାପ ରଖିଛି? ଏ ତୋର ପୁଅ ବୋଲି ତୁ ନୁହେଁ, ତୋତେ କେବେ ଅନୁଭବ କରିବାକୁ ଦେଇଛି? ତୁ ସତ କହିଲୁ।
ସେମିତି କହିଲେ ମୋ ଜିଭ ଛିଣ୍ଡି ପଡ଼ିବନି? ବାବୁଙ୍କ ଭଳି ଲୋକ ଏ ଖଣ୍ଡ ମୁଣ୍ଡରେ କଣ, ତିନି ଭୁବନରେ ଖୋଜିଲେ ମିଳିବେନି।
ଆଉ ଛାଡ଼ ସେ କଥା। ତୁ ପରା ମତେ କଣ ଦେଖେଇବୁ? ଦେଖେଇଲୁ।
ଦେଖିବୁଟି?
ହଁ।
ଦେଖିବୁଟି?
ଦେଖା।
ଏଇ ଦେଖେ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି।
ଡବଲ କଟି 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 ଡବଲ କଟି।
କାହ୍ନା, ତୁ ଏ ଫଟୋ କୋଉଠି ପାଇଲୁ?
ଆମ ସେ ବାହାର ଘରଟା ସଫା କରୁଥିଲି, ସେଇଠି ଯୋଉ କାଳିଆ ଷଣ୍ଢଟା ଶୋଉଛି, ଭାବିଲି ଏଇଟା ଆମ ବାବୁଙ୍କ ଟୋକା ବେଳର ଫଟୋ। ଏ ମା, ଏଇଟା ଆମ ବାବୁଙ୍କ ଟୋକା ବେଳର ଫଟୋ ନା?
ହଁ, ମୋ ପୁଅ ଯେତେବେଳେ ଟୋକା ଥିଲା, ରାସ୍ତାରେ ଚାଲୁଥିଲା ବେଳେ ରାସ୍ତାରେ ଯାଉଥିବା ଲୋକ ଆଖି ତଲାଟି ଚାହୁଁଥିଲେ।
ଆମ ବାବୁ ଟୋକା ବେଳେ କାହା ଭଳି ଦେଖାଯାଉଥିଲେ କହିବି? ସେ ଯୋଉ ସିନେମା ହିରୋ ହ୍ରିତିକ ରୋଶନ ପରି।
କିଏ? ହ୍ରିତିକ ରୋଶନ?
ତୁ ତ କିଛି ଜାଣିନୁ, ତୁ ତ କିଛି କଥା ଜାଣିନୁ। ସବୁବେଳେ ଖାଲି ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ଦିନ ରାତି ଖାଲି ହରେ କୃଷ୍ଣ ଜପ କରିବୁ। ଯା। ଏ ମା, ଇଏ ତ ଆମ ବାବୁ। ହେଲେ ବାବୁଙ୍କ ସହିତ ଏ ଲୋକ ଜଣକ କିଏ? ମୁଁ ତ କାହିଁ ତାକୁ ଆଗରୁ କେବେ ଦେଖିନି। ମୋ ହେତୁ ପାଇବା ଦିନଠାରୁ ସିଏ ତ କାହିଁକି ଆମ ଘରକୁ କେବେ ବି ଆସିନାହାନ୍ତି।
ହଁ, ଆଜକୁ 25 ବର୍ଷ ହେଲା ସେ ଘରକୁ ଆସିନି।
ଓ, ସେଇଥିପାଇଁ ବୋଧେ ମୁଁ ୟାଙ୍କୁ ଦେଖିଲି। ଆଉ ଏ ମା, ଇଏ କିଏ କି? ବାବୁଙ୍କ କାନ୍ଧରେ ହାତ ପକା ପକେଇ ଫଟୋ ଉଠେଇଛନ୍ତି, ଇଏ ବୋଧେ ବାବୁଙ୍କ ସାଙ୍ଗ।
ସାଙ୍ଗ ନୁହେଁ, ଗୋଟିଏ ଜୀବନ କହିଲେ ଚଳେ। ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ବୁଲିବେ, ସାଙ୍ଗ ହେଇ ସ୍କୁଲ ଯିବେ, ସାଙ୍ଗ ହେଇ ପଢିବେ। ସେମାନେ ସାଙ୍ଗ ହେଇ ସବୁ କରୁଥିଲେ।
ଓ, ତାହେଲେ ଜୀବନ ଦିଆ ନିଆ ଭାବ ଆଉ।
କେମିତି ତୋର ମୋର ଭାବ?
ମଝିରେ ଗୋଟେ ଆସିକି ଛେଣ୍ଡ ପକେଇଦେଲା, କହିଲେ ତୋର ମୋର ବାପ। ବେଶୀ ବଡ଼ କଥା କହୁଛୁ।
ମା, ଦେଖୁଛ ଦେଖୁଛ, ଇଏ ମତେ କେମିତି ଖେତେ ଯାଉଛି ଦେଖୁଛ।
ଆରେ ମା, ତୁ ଟିକେ ଚୁପ୍ ରହିଲୁ।
କାହିଁକି ଚୁପ୍ ରହିବି?
ମା, ମତେ କଣ କହୁଛି ମୁଁ ଟିକେ ଶୁଣିସାରେ। ଏ ମା, ସେଇଠୁ କଣ ହେଲା କହିଲୁ?
ଜଣକୁ ଯଦି କିଏ ପଦେ କହିଲା, ଆଉ ଜଣେ ଆଗକୁ ଡେଇଁ ପଡୁଥିଲା। ଆଜି ଆସୁ ଭାଇ ଯଦି କାହାକୁ ବାଡ଼େଇଲେ ତ କାଲି ଦେବୀ ପାଇଁ ଆସୁ କାହାକୁ ବାଡ଼େଇଲେନି।
ତୋର ସବୁବେଳେ ମାଡ଼ ଗୋଳ ହଉଥିଲା ନା କଣ?
ହଁ ପରା।
ହଁ ପରା, କଣ ହଁ ପରା? ତୁ ବେଶୀ ଜାଣିଛୁ। ତୁ ସେତେବେଳେ ଜନ୍ମ ହେଇଥିଲୁ?
ତୁ ଜନ୍ମ ହେଇଥିଲୁ?
ତୋତେ ସବୁ ଜଣା। ଚାଲ। ଏ ମା, ତାପରେ କଣ ହେଲା କହିଲୁ?
ସେ ଦି ଜଣ ଯେତେବେଳେ ସାଙ୍ଗ ହେଇ ଆମ ଗାଁ ମେଲଣରେ ଗୀତ ଗାଉଥିଲେ, ହଜାର ହଜାର ଲୋକ ତାଙ୍କ ଗୀତ ଶୁଣି ମୁଗ୍ଧ ହେଇଯାଉଥିଲେ।
କଟି କଟି ଡବଲ କଟି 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 ଡବଲ କଟି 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 ଡବଲ କଟି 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 ଡବଲ କଟି।
ଆଉ ଯେତେ ଥର ସେ ଗୀତ ମୁଁ ଶୁଣିଛି, ସେତେ ଥର ମୋ ଆଖିରୁ ଲୁହ ଝରିଛି।
ଓ, ବୁଝିଲି ବୁଝିଲି, ସେଇ ଗୀତ ନା ମା, ଯୋଉ ଗୀତ ତୁ ପିଲାବେଳେ ମତେ ଆଉ ବିନୁ ବାବୁକୁ ଶୁଣାଉଥିଲୁ?
ହଁ, ସେ ଗୀତ।
ସେ ଗୀତ ପା ମୁଁ ଶିଖିଛି ତୋ ପାଖରୁ ଶୁଣି ଶୁଣି। ମୁଁ ସେ ଗୀତ ମୁଖସ୍ତ କରିଦେଇଛି। ଶୁଣିବୁ ଶୁଣିବୁ ସେ ଗୀତ? ଏଇ ଶୁଣୁ।